ଆଠଗଡ଼ ବନଖଣ୍ଡରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆଠଗଡ଼ ବନ ବିଭାଗର ଅଭିନବ ପ୍ରୟାସ। ଆପଣମାନେ ଆଗରୁ ଦେଖିଥିବେ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ରଥ ବୁଲାଇ ସଚେତନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ପାଦେ ଆଗେଇ ଆସିଛି ବନ ବିଭାଗ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆଠଗଡ଼ରୁ ରଥ ବାହାରି ତିଗିରିଆ, ବଡ଼ମ୍ବା, ନରସିଂହପୁର ସେକ୍ସନର ସ୍କୁଲ ଏବଂ ଗାଁ ଗାଁ ମାନଙ୍କୁ ଯାଇ ଲୋକମାନଙ୍କୁ ବନ୍ୟପ୍ରାଣୀଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିବେ ଏବଂ ପରିବେଶକୁ କିଭଳି ସୁରକ୍ଷିତ ରଖିବା ଏବଂ ଜଙ୍ଗଲକୁ କିଭଳି ସୁରକ୍ଷିତ ରଖିବା, ଏଥିପାଇଁ ରଥ ପରିକ୍ରମା କରି ଗ୍ରାମ ଏବଂ ସ୍କୁଲରେ ସମସ୍ତଙ୍କୁ ସଚେତନ କରାଉଛି। ଏହାକୁ ଆଠଗଡ଼ ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି, ଏସିଏଫ୍ ନୀଳମାଧବ ସାହୁ ଏବଂ ରବୀନ୍ଦ୍ର କୁମାର ନାୟକ ରେଞ୍ଜର ଏବଂ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସହ ସମସ୍ତ ଫରେଷ୍ଟର ଏବଂ ହାତୀ ଜଗୁଆଳିମାନେ ସହଯୋଗ କରିଥିଲେ। ଆଜି ଆଠଗଡ଼, ତିଗିରିଆ ସମସ୍ତ ସେକ୍ସନର ସମସ୍ତ ଗ୍ରାମକୁ ଗ୍ରାମ ଯାଇ ରଥ ପରିଭ୍ରମଣ କରି ସଚେତନ ସୃଷ୍ଟି କରାଯାଉଛି।
ନୀଳମାଧବ ସାହୁ, ଏସ୍ଏଫ୍, ଆଠଗଡ଼ ବନଖଣ୍ଡ।
କ'ଣ କହିବେ ଏଥିରେ ସଚେତନ?
2024 ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏହା ଚତୁର୍ଥମ ବନ୍ୟପ୍ରାଣୀ ଉତ୍ସବ, ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଆଠଗଡ଼ ବନଖଣ୍ଡ ତରଫରୁ ଏକ ବନ୍ୟପ୍ରାଣୀ ସଚେତନ ରଥ ପ୍ରସ୍ତୁତ କରାଯାଇଅଛି। ଏହା ପାଞ୍ଚ ଗୋଟି ବନାଞ୍ଚଳ ଯଥା ଖୁଣ୍ଟୁଣି, ଆଠଗଡ଼, ବଡ଼ମ୍ବା, ନରସିଂହପୁର ପୂର୍ବ, ନରସିଂହପୁର ପଶ୍ଚିମ ବନାଞ୍ଚଳର ସମସ୍ତ ଗାଁକୁ ବୁଲିବ। ସମସ୍ତ ଗାଁ ଗାଁ ବୁଲି ଗାଁ ଗାଁ ପ୍ରତି ଗାଁରେ ବନ୍ୟପ୍ରାଣୀର ଉପକାରିତା, ବନ୍ୟପ୍ରାଣୀର ଆବଶ୍ୟକତା ଓ ବନ୍ୟପ୍ରାଣୀ ଯଦି ଯାହା କ୍ଷତି ହେଉଛି ତା'ର କ୍ଷତିପୂରଣ କେମିତି ଲୋକ ପାଇପାରିବେ, ସେ ସଂକ୍ରାନ୍ତରେ ଲୋକଙ୍କୁ ବୁଝାଇବା ସହିତ ସଚେତନତା କରାଇବେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।